ଝରିଆଲ ପଞ୍ଚାୟତରେ ଯେନ୍ ଦୁର୍ନୀତି ହେଇଛେ, କେନ କେତେ ଦୁର୍ନୀତି ହେଇଛେ, ପୁରା ଲିଷ୍ଟ ଅଛେ ଏଇଟା।
ହଁ, ଏଇଟା ବିଡ଼ିଓକୁ ଦେଲା ସରପଞ୍ଚ ଭରଦ୍ୱାଜ ଗହିର, ଇଓ ସଂକୀର୍ତ୍ତନ ମାଝୀ, ଜିଆର୍ଏସ୍ ଡୋଲାମଣି ବନଛୋର, ଇ ମାନେ ହିଁ ଘୋଟାଲା କରୁଛନ୍ ଆମର ପଞ୍ଚାୟତରେ।
ଏଇଟା ପୁରା ଲିଷ୍ଟ ଅଛେ।
ମାମୁଁ ଭଞ୍ଜା ହେଇକିନା ସେମାନେ ଇଟା ଲୁଟି ଚାଲିଛନ୍ ସେମାନେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏମଏଲଏ ଆଜ୍ଞା ଆଉ ଝରିଆଲ ସରପଞ୍ଚ ଆଜ୍ଞା ମାମୁଁ ଭଞ୍ଜା ହେଇକରି ଲୁଟୁଛନ୍ ଏଇଟା।
ମାମୁଁ ଭଣଜା, ହଁ, ମାମୁଁ ଭଞ୍ଜା ହେଇକରି ମାନେ ଲୁଟୁଛନ୍ ସବୁବେଲେ ଖାଲି।
ଦୁର୍ନୀତିର ଗନ୍ତାଘର ସାଜିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଝରିଆଲ ପଞ୍ଚାୟତ। ଝରିଆଲ ପଞ୍ଚାୟତରେ ଜାଗା ଜାଗାରେ କାମ ହଉଛେ, ଆଉ ଯେନ୍ କାମକେ ଟିକେ ଟାମଡ଼ି ଦେବେ ସେହି ଜାଗାରେ ଦୁର୍ନୀତିର ଗନ୍ଧ ଆସୁଛେ। ଇ କଥା ଆମେ ନି କହବାର୍, ଇ କଥା କହୁଛନ୍ ଇନର ସ୍ଥାନୀୟ ଲୋକ। ସେଇ ସ୍ଥାନୀୟ ଲୋକଙ୍କର ଅଭିଯୋଗ କାଣା ରହିଛେ ଆଉ କେନ୍ କେନ୍ ଜାଗାରେ ଦୁର୍ନୀତି ହଉଛେ, ସେହି କଥାଟା ଆପଣ ଇ ଖବରରେ ଦେଖୁନ୍। ଆଉ ଯେନ୍ ପ୍ରଶାସନିକ ଅଧିକାରୀ ଏଥିରେ ଯଦି ସାମିଲ ରହୁଛନ୍ ଆଉ ସେହି ଦୁର୍ନୀତିକାରୀ ଲୋକକୁ ଉତ୍ସାହିତ କରୁଛନ୍, ସେହି ମାନେ ବି ଟିକେ ତର୍କି ଯାଉନ୍। କାହିଁକି ଆପଣମାନେ ଜାଣିଛନ୍, ଦୁର୍ନୀତିର ଖବର ତ ଆମେ ଲଗାତାର ଭାବରେ ଦେଖେଇ ଆସୁଛୁ, ହେଲେ କାର୍ଯ୍ୟାନୁଷ୍ଠାନ କେତେ ହେସି ଆଉ ସଲାସୁତୁରା କେତେ ହେସି ଆପଣମାନେ ସମସ୍ତେ ଜାଣିଛନ୍। ଇଟା ହଉଛେ ବଙ୍ଗୋମୁଣ୍ଡା ବ୍ଲକର ଝରିଆଲ ପଞ୍ଚାୟତ। ହେନ୍ତା ନିସେ କି କେନ୍ ଗୋଟେ ଜାଗାରେ ଷ୍ଟୁଡିଓରେ ଠିଆ ଉଠିକିରି ମୁଁ କହିଦଉଛେ। ଆପଣମାନେ ଗ୍ରାଉଣ୍ଡ ଜିରୋକେ ଆସିକିରି ଦେଖିବେ, ତାହେଲେ ଆପଣ ନିଜେ ଜାଣିପାରିବେ ଇ ଜାଗାରେ କାମ କେତେ ହେଇଛେ। ପହଲା ଟିକେ ନଜର ଦଉନ୍ ସେଇ ଆଡ଼େ, ସେଇ ଜାଗାରେ କେତେ କାମ ହେଇଛେ ଆପଣମାନେ ନଜର ଦଉନ୍। ଇ ଜାଗାରେ ଗୋଟେ ଖାଲି ସାଇଡ୍ରେ ଦିୱାଲ ବନା ଯାଇଛେ, କାମଟା ହେତ୍କି ରହିଛେ। ଇ ଜାଗାରେ ଯେନ୍ ଆଜ୍ଞା ମାନେ ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆପଣ ଅଭିଯୋଗ କରୁଛନ୍ ଇ ଜାଗାରେ ଦୁର୍ନୀତି ହେଇଛେ, ଦୁର୍ନୀତିଟା ହେଲା କେନ୍ତା କରି ଆଉ କେନ୍ ଜାଗାରେ ହେଇଛେ?
ସାର୍ ନମସ୍କାର। ଏଇଟା ହେଲା ଝରିଆଲ ଗ୍ରାମ ପଞ୍ଚାୟତର ନୂଆ ବନ୍ଧ। ଏଇନେ ଗୋଟେ ଗାର୍ଡ଼ୱାଲ କାମଟେ ହେଇଛେ ପ୍ରାୟ 50 ଫୁଟ ଭିତରେ ଏଖା। ଏ ବନ୍ଧର କାମ ହେଲା 10 ଲକ୍ଷ ଟଙ୍କାର କାମ। ଏନର୍ ମେଟ୍ରିକ୍ସ କାମର 1,67,000 ଟଙ୍କା ବିଲ୍ଟା ହେଇଛେ ସାର୍। ଆର୍ ବାକି ବିଲ୍ ମାଟି କାମରେ ଯାଉଛେ। ଯେନ୍ ମାନଙ୍କର ଏଇଟା କାମ ଉଚିତ କାମ କରିଛନ୍, ସେମାନଙ୍କର ନାଇଁ ପଡ଼ିକରି ଅଲଗା ଲୋକମାନଙ୍କର ନାଁରେ କାମଟା ସେ ବିଲ୍ଟା ପଇସାଟା ପଡ଼ୁଛେ।
ଆପଣ କହୁଛନ୍ ଏ ଜାଗାରେ ଦୁର୍ନୀତି ହଉଛେ, ଆପଣ କହୁଛନ୍ କାମ ନେଇ ହେଇକିରି ପଇସା ଉଠୁଛେ। ଆପଣ ଜାଣିଲେ କେନ୍ତା କରି ଜାଗାରେ ଦୁର୍ନୀତି ହେଇଛେ ବୋଲିକିରି?
ସାର୍, ଆମେ ଯାଇକରି ଇନକ୍ୱାରି କଲୁ, ସେ ଏଇଟା ମଷ୍ଟର ରୋଲ୍ ବାହାରିଲା। ଆଜିକାଲି ତ ମୋବାଇଲ ମାନକେ ସବୁ ଜଣା ପଡ଼ୁଛେ। ସେଇଟା ଚିପଲାକେ ବନ୍ଦ ମାନକେ ଦେଖାଲକେ ନୂଆ ମୁଣ୍ଡା, ଉପର ବନ୍ଦ, ତଲର ବନ୍ଦ, ଝାକର ପଡ଼ା ରାସ୍ତା ଆଉ ପ୍ଲେ ଗ୍ରାଉଣ୍ଡ, ଏଇଟା ମାନଙ୍କର ଲିଷ୍ଟ ବାହାରିଲା। ବାହାରିଲା ପରେ ଦେଖିଲୁ ଯେ ଇନର ପଇସା ମାନେ ସବୁ ଉଠି ଯାଇଛେ। ପ୍ରକୃତ କାମ କରା ହେଇଛେ କେ ବୋଲୁ ଦେଖିଲୁ ବନ୍ଦକେ ଆସିକରି ସେ ରାସ୍ତା ମାନକେ ଯାଇକରି ଯେ କାମଟା ନାଇଁ ହେବା ଟୋଟାଲି। ହଁ, ବହୁତ ଠକାମି ଚାଲିছে ଆମର ଝରିଆଲ ପଞ୍ଚାୟତ ବଙ୍ଗୋମୁଣ୍ଡା ବ୍ଲକରେ, ବୁଝିଲେ କା?
କେନ୍ତା ହିସାବରେ କରୁଛନ୍ ବୋଲି ଲାଗୁଛେ ଆପଣ?
ଇ ମାନେ ଖାଲି କରୁଛନ୍ ତାଙ୍କର କକା ବବା ମିତ ମାର୍ସାତ ମାମୁଁ ଘର ମାନଙ୍କର ନାଁରେ।
କିଏ ଠକୁଛେ ଏଇଟା?
ଏଇଟା ସରପଞ୍ଚ ଭରଦ୍ୱାଜ ଗହିର, ଇଓ ସଂକୀର୍ତ୍ତନ ମାଝୀ, ଜିଆର୍ଏସ୍ ଡୋଲାମଣି ବନଛୋର, ଇ ମାନେ ହିଁ ଘୋଟାଲା କରୁଛନ୍ ଆମର ପଞ୍ଚାୟତରେ। ଆର୍ ଘୋଟାଲା କରବାର ଲୋକ ନାଇଁ ନା। ଏମଏଲଏଙ୍କର ସାଙ୍ଗେ ମାମୁଁ ଭଞ୍ଜା ହଉଛନ୍ ଏ ସରପଞ୍ଚ ଭରଦ୍ୱାଜ ଗହିର। ସେଥିର୍ ଲାଗି ଯେନ୍ ଦିନ ଠାରୁ ଏ ଏମଏଲଏ ଜିତଲା ଭରଦ୍ୱାଜ ଗହିର ବାବୁ ସରପଞ୍ଚ ବାବୁ, କିଛି କାହାକେ ବିଖାତର ଅଫିସରକୁ ବି ନାଇଁ ପଚରାବାର, ବିଡ଼ିଓକୁ ବି ନାଇଁ ପଚାରବାର। ହଁ।
ମାନେ ଆପଣ କହୁଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏମଏଲଏ ଆଜ୍ଞା ଆଉ ଝରିଆଲ ସରପଞ୍ଚ ଆଜ୍ଞା ମାମୁଁ ଭଞ୍ଜା ହେଇକରି ଲୁଟୁଛନ୍ ଏଇଟା।
ହଁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ମାମୁଁ ଭଣଜା, ହଁ, ମାମୁଁ ଭଞ୍ଜା ହେଇକରି ମାନେ ଲୁଟୁଛନ୍ ସବୁବେଲେ ଖାଲି। ହଁ, ଯେନ୍ ଦିନ ଠାରୁ ଏମଏଲଏ ମହାଶୟ ଆମର ଲକ୍ଷ୍ମଣ ବାଗ ଜିତଲେ, ସେ ଦିନ ଠାରୁ ସରପଞ୍ଚ ଆଉ ଉପରେ ପୁରା ଉଡ଼ୁଛେ ନ ପୁରା। କାରଟେ ବି କିଣିଛେ ଏଇଟା ସଫାରି।
ନାଇଁ ଦେଖୁନ୍, ସେଟା ତ କାଣା ଘିନବେ ସେଟା ତ କାର ପର୍ସନାଲ ମ୍ୟାଟର ରହିଥିସି। ବାକି ଏଇ ଜାଗାରେ ଯେନ୍ ଦୁର୍ନୀତିର କଥା ସାମ୍ନାକେ ଆସୁଛେ, ସେଇ ଦୁର୍ନୀତି ବାବଦରେ କାଣା କହିବେ?
ଇନର ହରିଲୁଟ କରି କରି ସେ କାର ଫାର ଅନେକ ପ୍ରକାର ଜମି ବାଡ଼ି ରେଷ୍ଟି ପତ୍ର କରି ବସୁଛେ, କିଣି ବସୁଛେ, ବୁଝିଲେ କି ସାର୍? ଆଉ ଇ ଗୁଟେ ବନ୍ଦ ନାହିଁ, ଝରିଆଲ ଗାଁରେ ବି ନାହିଁ। ଆମର ଝରିଆଲ ଗ୍ରାମ ପଞ୍ଚାୟତ 6ଟା ଗାଁ ଅଛି, ପ୍ରତ୍ୟେକ ଗାଁରେ ଏନ୍ତା ହରିଲୁଟ ଚାଲିଛି ଆଜ୍ଞା। କେନ୍ ବନ୍ଧା ବୋର୍ଡ଼ ନେଇ ବନାବାର, କେନ୍ ବନ୍ଧର ପଇସା ଖାଇ ଦେଇଛେ, କେନ୍ ବନ୍ଧା ମାଟ କାମ ବି ନାଇଁ କରବାର, କେନ୍ ବନ୍ଧା ଗାଡ଼ୁଆଲ କାମ ବି ନାଇଁ ହେବାର, ଏନ୍ତା କରି କରି ତାର ଦିନଟା ଲୁଟି ନେଇଯାଇଛେ। ବେହେରା ଭଟ୍ଟା ଗାଁରେ ବି ହେନ୍ତା କରି ସେ ଯୋଗୀ ମୁଣ୍ଡା ବୋଲିକରି ଗୋଟେ ବନ୍ଦ ଅଛେ, ସେନର ଗାଡ଼ୁଆଲ ନାହିଁ କି ମାଟି ବି ନାଇଁନ। ଛୁଚା ବୋର୍ଡ଼ ଗୋଟେ ଅଲଗା ବନ୍ଦ ଗୋଟେ ଦେଖେଇ ଦେଇଛେ, ନାମ ମାତ୍ରକେ ବୋର୍ଡ଼ଟେ ସେ ବନ୍ଧେ ଲାଗିଛେ, ଆର୍ କିଛି ନାହିଁ।
ଦେଖିପାରୁଥିବେ ଆଜ୍ଞା ମାନଙ୍କର କଥାଟା ଆପଣମାନେ ତ ଶୁଣୁଛନ୍। ଇ ଜାଗାରେ ଯେତ୍କି ଅବହେଳା ହେଇଛେ, ଯେତ୍କି କାମ ନି ହେଇକରି ପଇସା ଉଠିଛେ, ଇଟା ତ ଗୁଟେ ଜାଗାରେ 1,66,000 ଟଙ୍କା ଇ ଜାଗାରେ ପଇସା ଉଠିଛେ। ଏଇଟା ଗୁଟେ ପଇସା ଏନ୍ତା ଉଠିଛେ ଗୁଟେ ଜାଗାରୁ, ଆଉ ବି ବହୁତ ସାରା ଜାଗା ଏନ୍ତା ଅଛେ ଯେନ୍ ଜାଗାରୁ କି ଲକ୍ଷ ଲକ୍ଷ ଟଙ୍କା ଉଠିଛେ ଆଉ ଇ ଜାଗାରେ ହରିଲୁଟ ହେଇଛେ। କେତେଟା ଜାଗାରେ ଝରିଆଲ ପଞ୍ଚାୟତରେ ଜାଗାରେ କାମ ହେଇଛେ ଆଉ ଏନ୍ତା ଲୁଟ ହେଇଛେ?
ଆମେ ବିଡ଼ିଓ ମ୍ୟାଡ଼ାମକେ ଦେଇଛୁ, 8ଟା ଜାଗାରେ ହରିଲୁଟ ହେଲା ବୋଲିକରି ଲିଖିତ ଆକାରରେ ଦେଲୁ। ସେ ବିଡ଼ିଓ ମ୍ୟାଡ଼ାମ କହିଲେ, ଆମେ ଫୋନ୍ ଫାନ୍ ମାଧ୍ୟମରେ ଆମର ନେତା ଗୁତା ମାନକେ ଜଣାଲୁ ଯେ ମୋତେ ତ ଲିଖିତ ହିସାବରେ ମୁଇଁ ନାଇଁ ଦେବାର୍, ଆର୍ ମୁଁ କାଣାକେ ସେଇଟା ବୁଝବି, ମୋର୍ ପାଖେ ତ ରିପୋର୍ଟ ନାଇଁ ଆସବାର୍ ବୋଲି କହିଲେ। ପ୍ରକୃତ ଆମେ ଲିଖିତ ହିସାବରେ ଦେଲୁ। ସେ ବିଡ଼ିଓ ମ୍ୟାଡ଼ାମ ବୋଲେ ଆଉ ଏପିଓ ସାର୍ ଥିଲେ ଆମର୍, ଆର୍ ଦୁଇଟା ଆଜ୍ଞା କିଏ କିଏ ଥିଲେ ଯେ ସେ ଆଜ୍ଞା ମାନଙ୍କର ନାଁ ଆମେ ନାଇଁ ଜାଣି, କିନ୍ତୁ ଦୁଇ ଲୋକକୁ ଆମେ ଜାଣିଛୁଁ। ସେ ଆଜ୍ଞା ମାନେ ବୋଇଲେ ଆମ ନାଁ, ଗାଁ, ମୋବାଇଲ ନମ୍ବର ମାନେ ଲେଖିଲେ, ଯେନ୍ ମାନେ କମ୍ପ୍ଲେନ୍ କରି ଯାଇଥିଲୁ ସେମାନଙ୍କର ମୋବାଇଲ ନମ୍ବର ଲେଖିଲେ, ଆର୍ ଆମେ ଏଇଟା କାଲି ଯାଉଛୁ ଇନକ୍ୱାରି କରି ବୋଲିକରି କହିଲେ। ଆମେ ଫୋନ୍ ମାଧ୍ୟମରେ ସେ ଆଜ୍ଞା ମାନକେ ବି ଜଣାଲୁ ଯେ ସେମାନେ ଫୋନ୍ ସୁଇଚ୍ ଅଫ୍, ଏନ୍ତା କରିକରି ତାଙ୍କର ଦିନଟା କାଟିଦେଲେ। ଆର୍ ସରପଞ୍ଚକେ ସେମାନେ ଜଣେଇଦେଲେ ଯେ ତମର ନାଁରେ ଗୋଟେ କମ୍ପ୍ଲେନ୍ ହେଇଛେ, ହରିଲୁଟ କରିଛ ବୋଲିକରି ତମର ପଞ୍ଚାୟତର ଲୋକ କିଛି ଲୋକ ଆସିଥିଲେ ବୋଲିକରି ସରପଞ୍ଚକୁ ଜଣେଇଦେଲା କି ଇଆଡ଼େ କାମ ମାନେ ଆରମ୍ଭ କରି ବସଲା। ସେ ଝାକରପଡ଼ା ରାସ୍ତାର ବି ସେନେ ବି ମୁରୁମ ନାଇଁ ପଡ଼ିକି ବୋର୍ଡ଼ ନାଇଁ ମୁରୁମା, ସେନେ ଆଜି ମୁରୁମ ପଡ଼ିଛେ ସେ ରାସ୍ତାରେ।
କେତେଟା ଜାଗାରେ ଲିଷ୍ଟ ଅଛି, ଯେନ୍ ଲିଷ୍ଟ ଆପଣ ରଖିଛନ୍?
8ଟା ଜାଗା ସାର୍।
କାଣା କାଣା ଅଛି?
ଏକ ନମ୍ବର ହେଲା ଆମ ଯେନ୍ ଜାଗାରେ ଆମେ ଠାଡ଼ ହେଇଛୁଁ, ଏଇଟା ନୂଆବନ୍ଧ ଝରିଆଲ ପଞ୍ଚାୟତ। ଆଉ
ଏନ କାଁ କାମ ଆସିଥିଲା, କେତେ ଟଙ୍କା ଉଠିছে କାମ?
ଏଇଟା 10 ଲକ୍ଷ ଟଙ୍କାର କାମ ସାର୍। ମାଟି ବି କିଛି ହେବା 6 ଲାଖର, ଆର୍ ମେଟ୍ରିକ୍ସ କାମ ହେବା 4 ଲକ୍ଷର। ଏଇଟା କାମ ହେଇଛେ, 50 ଫୁଟ ଖଣ୍ଡେ କାମ କରିଛନ୍ ଖାଲି। ଆର୍ ଭଗବାନ ବୁଝବା ସେମାନେ କେତେ କରବେ କି ନାଇଁ କରବେ ଯେ କିଏ ଜାଣବା, ସେ ଅଫିସର ଅମଲା ବୁଝବେ ସେ କଥାକା।
ଝରିଆଲ ପଞ୍ଚାୟତରେ ଯେନ୍ ଦୁର୍ନୀତି ହେଇଛେ, କେନ କେତେ ଦୁର୍ନୀତି ହେଇଛେ, ପୁରା ଲିଷ୍ଟ ଅଛି ଏଇଟା।
ହଁ, ଏଇଟା ବିଡ଼ିଓକୁ ଦେଲା ଆପ୍ଲିକେସନଟା।
ଏଇଟା ପୁରା ଲିଷ୍ଟ ଅଛି।
ହଁ, ତଲର ବନ୍ଦ ଝରିଆଲ, ତଲର ବନ୍ଦ, ବେହେରା ବନ୍ଦ ରାଣୀପୁର, ଉପର ବନ୍ଦ ରାଣୀପୁର, ଝରିଆଲ ଝାକରପଡ଼ାରୁ ରାସ୍ତା, ନର୍ଲାବନ୍ଦ ଠାରୁ ବାଲିଖମାର ରାସ୍ତା, ରାଣୀପୁର ଝରିଆଲ ଆରଡି ରାସ୍ତାରୁ ରୁରାଲ ପାର୍କ ପ୍ଲେଗ୍ରାଉଣ୍ଡ ଝରିଆଲ, ଆଉ ନୂଆବନ୍ଧ ଟ୍ୟାଙ୍କ ଝରିଆଲ, ଏନ୍ତା କରି 8ଟା କାମ ଆମେ ବିଡ଼ିଓଙ୍କୁ ଲିଖିତ ହିସାବରେ ଦେଇଛୁ ଆମେ।
ଆପଣ କହୁଛନ୍ ବିନା କାମ ହେଇକିରି ବିଲ୍ ପଡ଼ିଛେ, ବିଲ୍ ବି ନି ହେବାର ତାହେଲେ ଆଉ ପଇସା ପଡ଼ି ଯାଇଛେ ବୋଲି କହୁଛନ୍।
ହଁ ସାର୍।
ହେଲା କେନ୍ତା କରି, ଯେହେତୁ ବିଡ଼ିଓଙ୍କର ଏଇଟା ବିନା ହସ୍ତକ୍ଷରରେ କେନ୍ତା କରି ହେଇଯାଉଛେ ବିଲ୍ଟା ଏଇଟା?
ଆମେ ଯାଇକରି ଜେଇଙ୍କୁ ପଚରାଲୁ, ଏକୁ ବି ପଚରାଲୁ ଯେ ଆମେ ଟୋଟାଲି ଇ ଜାଗାରେ ଆମେ ବିଲ୍ ନାଇଁ କରବାର୍, ଯେ କରିଛେ ସେ ଭୋଗବା, ସେ ଦଣ୍ଡଟା ସେ ପାବା। ଆମେ ଏଇଟା ନାଇଁ କରବାର୍, ଆମେ ଇନର୍ ଦଣ୍ଡଟା ଆମେ ନାଇଁ ଭୋଗୁ, ତମେ ଜାଣା କରବାର୍ କଥା କରିପକ ବୋଲିକରି ଜେଇ ସାର୍ କହିଲେ।
ଦେଖିପାରୁଥିବେ ଏଇ ଜାଗାରେ ହାତେ ଗୋଟେ ଧରିକିରି ଆସିଛନ୍ କାଗଜ, ଆଉ କାଗଜରେ ଗୋଟେ ଗୋଟେ କରି ଲେଖାଯାଇଛେ ଝରିଆଲ ପଞ୍ଚାୟତରେ ହେଇଥିବାର ଦୁର୍ନୀତି, ଯେନ୍ଟାକି ଆଜ୍ଞା ମାନେ କହୁଛନ୍। ଏଇ ଜାଗାରେ କାଣା କହିବାର୍ ଲାଗି ଚାହିଁବେ? ଏଇ ଜାଗାରେ କହୁଛନ୍ କାମ ନି ହେବାର ଆଉ ପଇସା ଉଠିଛେ, ଆଉ କେତେଟା ଜାଗା ଏନ୍ତା ଅଛି ଯେନ୍ ଜାଗାରେ କାମ ନି ହେଇକିରି ପଇସା ଉଠିଛେ?
ଆଜ୍ଞା ନମସ୍କାର, କଳ୍ପଲତା ଭୋଇ, ମୁଇଁ ହେଲା ଝରିଆଲର ବାସିନ୍ଦା ଅଟେ। ଇନେ ଯେନ୍ଟା ଦୁର୍ନୀତି ହେଇଛେ ଆଜ୍ଞା, ବଙ୍ଗୋମୁଣ୍ଡା ବ୍ଲକ୍ ନେ ଏନ୍ତା ଯେନ୍ ସରପଞ୍ଚ ଆଜ୍ଞା ଯେନ୍ ଦିନ ଠାରୁ ସରପଞ୍ଚ ଆଜ୍ଞା ହେଲେ, ସେ ଦିନ ଠାରୁ ଏକା ଦୁର୍ନୀତି ଚାଲିଛି। ଆରୁ ମାମୁଁ ଭଞ୍ଜା ହେଇକିନା ସେମାନେ ଇଟା ଲୁଟି ଚାଲିଛନ୍, ସେମାନେ ଶୁଣବାକେ ପାଉଛୁଁ। ଆର୍ ହେନ୍ତା ବି ଗୁଟେ ଜାଗା ବୋଲେ ନାଇଁ, ହେନ୍ତା ବି ଆର୍ ଅନେକ ଅଛେ ଜାଗା, ଆର୍ ବି ଦେଖାମୁ ସେଟା। ଆଜ୍ଞା, ବଙ୍ଗୋମୁଣ୍ଡା ବ୍ଲକ୍ ନେ କେନ ବିଡ଼ିଓ ମ୍ୟାଡ଼ାମ୍ ବି ଚେକ୍ କରବାର୍ କଥା, କାମ ହେଇଛେ କି ନି ହେଇଛେ। ସେମାନେ ଯେନ୍ମାନେ ସରକାରୀ ବାବୁମାନେ, କର୍ମଚାରୀ ବାବୁମାନେ ଚେକ୍ କରବାର୍ କଥା ଇଟା ମାନକେ। ଆର୍ ସରପଞ୍ଚ ଆଜ୍ଞା ତ ଡରେଇ ଦେଇଛନ୍ ଯେ ବ୍ଲକ୍କେ ଇ କାମ କର, ସେ କାମ କର ବୋଇଲେ ସେମାନେ ଡରି ଚାଲିଛନ୍ ଆର୍ ପକଉଛନ୍ ବୋଲି ଆମେ ଶୁଣବାକେ ଚାହୁଁଛୁଁ।
ନିହାତି ଭାବରେ ଦେଖୁନ୍, ଇନ ଯଦି ଏନ୍ତା ହେଇଛେ, ତାହେଲେ ଯଦି ଆଜ୍ଞା ମାନଙ୍କର କଥା ସତ୍ ହେଇଛେ, ତାହେଲେ ଏଇ ଜାଗାରେ କଥାଟା ସାଂଘାତିକ ହେ। ପ୍ରଶ୍ନ ତ ସେହି ଓଏସ୍ ଅଫିସର ମାନଙ୍କର ଉପରେ ବି ଉଠୁଛେ କି ଆପଣ ମାନେ ଇନ ଯଦି କାମ ନି ହେଇକରି ବିଲ୍ ଉଠିଛେ, ତାହେଲେ ଆପଣ ମାନେ କେନ୍ତା ହିସାବରେ ବିଲ୍ କରି ଦଉଛନ୍? ବହୁତ ବଡ଼ ପ୍ରଶ୍ନ ଉଠୁଛେ। ଆପଣମାନେ ତ ଦେଖି ଆସୁଛନ୍ ଜାଗା ଜାଗାରେ ଏନ୍ତା ଦୁର୍ନୀତି ମାନେ ହଉଛେ, ହେଲେ ସେହି ଦୁର୍ନୀତିର କେତେଟା ପର୍ଦ୍ଦାଫାଶ ହେଇପାରୁଛେ ଆଉ କେତେଟା ସଲାସୁତୁରା ହେଇକରି ଭିତରେ ଦବାଇ ଦିଆଯାଉଛେ। ହେଲେ ଇହାଦେ ବଙ୍ଗୋମୁଣ୍ଡା ବ୍ଲକରେ ଝରିଆଲ ପଞ୍ଚାୟତରେ ଯେନ୍ ପ୍ରକାର ଦୁର୍ନୀତିର କଥା ଲୋକ ସାମ୍ନାକେ ଆନୁଛନ୍, ଯେନ୍ କଥା ବିଡ଼ିଓ ଆଜ୍ଞାଙ୍କୁ ଲେଖିକରି ଦେଇଛନ୍, ସେଇ କଥାଟା ଇହାଦେ ପର୍ଦ୍ଦାଫାଶ ହେବା କି ସେଇଟା ନେତା ମନ୍ତ୍ରୀ ସରକାରୀ ବାବୁଙ୍କର ଭିତରେ ସଲାସୁତୁରା ହେଇଯିବା, ଆଉ ଯେନ୍ଟା ଏଇ ଜାଗାରେ ବିନା କାମ ହେଇକରି ପଇସା ଉଠିଛେ ବୋଲି କହୁଛନ୍, ସେଇଟା କଥା କଥାରେ ରହିଯିବା।
ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଙ୍ଗୋମୁଣ୍ଡା ବ୍ଲକରୁ ମୋର୍ ସମିୟା।